ଦେଖନ୍ତୁ, ଆଜିର ରିକ୍ରୁଟମେଣ୍ଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ରିକ୍ରୁଟମେଣ୍ଟ ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ ଏ ଆଡ୍ରେସରେ: ଅଫିସ୍ ଅଫ୍ the principal, Odisha ଆଦର୍ଶ ବିଦ୍ୟାଳୟ, ବୁଧପାଲ, ବ୍ଲକ ହେଉଛି ରେମାଲି, ଡିଷ୍ଟ୍ରିକ୍ଟ ହେଉଛି ଦେବଗଡ଼, ପିନ୍କୋଡ଼୍ ହେଉଛି 768109। ଏହି ଆଡ୍ରେସରେ ଆପଣଙ୍କର ଆଦର୍ଶ ବିଦ୍ୟାଳୟରେ ରିକ୍ରୁଟମେଣ୍ଟ ରହିଛି। ଡିଟେଲ୍ସ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତ ଫ୍ରେଣ୍ଡ, ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସନ୍ତି, ଦେନ୍ ଏବେ ହିଁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଆଉ ନିଜ ଫ୍ରେଣ୍ଡସ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଏକ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ରିକ୍ରୁଟମେଣ୍ଟରେ ଆମେ ଏ ବିଷୟରେ ଜାଣିନେବା। ତ ଏଜ୍ ଲିମିଟ୍ କ'ଣ ରହିଛି, educational qualification, salary detail, selection process କେମିତି ରହିବ, ଡିଟେଲ୍ସ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା ଆଜିର ରିକ୍ରୁଟମେଣ୍ଟ ବିଷୟରେ। ତ ଫ୍ରେଣ୍ଡ, ଚାଲନ୍ତୁ ଡିଟେଲ୍ସ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ, ଏଠି ତ ଦିଆହେଇଛି ଇନଷ୍ଟ୍ରକ୍ସନ୍ ଟୁ the applicant ଦିଆହେଇଛି, ଦେଖିପାରୁଥିବେ। The advertisement in issue to fill up the post of girls hostel of the Odisha Adarsha Vidyalaya for month running of the hostel 2021-22 ପାଇଁ ଆପଣଙ୍କର ଗାର୍ଲସ ହଷ୍ଟେଲରେ, ଯାହାକି ଆଦର୍ଶ ବିଦ୍ୟାଳୟରେ ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, ନେକ୍ସଟ କ'ଣ ରହିଛି। ଏହି ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଓନ୍ଲି ଆପଣଙ୍କର ବେସିକ୍ସ ଏକ୍ସପିରିଏନ୍ସ ଆଣ୍ଡ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏହି ରିକ୍ରୁଟମେଣ୍ଟଟା ଟାଇପ୍ ଅଫ୍ ଏଙ୍ଗେଜମେଣ୍ଟ କଣ୍ଟ୍ରାକ୍ଚୁଆଲରେ ରହିବ। ଦେନ୍ ଦେଖନ୍ତୁ, ତିନି ଦେଖନ୍ତୁ, duration of the engagement of one ଇୟର୍ରେ ଆପଣଙ୍କର ଏଙ୍ଗେଜମେଣ୍ଟ ରହୁଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଓନ୍ଲି ଏକ୍ସପିରିଏନ୍ସ ଆଣ୍ଡ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାହେବ, ଯାହାକି ୱାର୍କିଂ ମଧ୍ୟ ଆପଣଙ୍କୁ। Educational qualification and selection criteria for different post in girls hostel of Odisha Adarsha Vidyalaya, Budhpal, Deogarh 2021-22 ପାଇଁ ଏହି ରିକ୍ରୁଟମେଣ୍ଟ ରହିଛି। ନେକ୍ସଟ ଦେଖନ୍ତୁ, ଏଠି ଦେଖିପାରୁଥିବେ, ଏଠି ଦିଆହେଇଛି serial number and name of the post, number of post vacancy, gender, age ଏଠି ଦିଆହେଇଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଦିଆହେଇଛି, ଆପଣଙ୍କର ସାଲାରୀ କେତେ, ଏଠି ରିମାର୍କ ଦିଆହେଇଛି, ଆପଣ ନିଜେ ପଢ଼ି ନେବେ ରିମାର୍କ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ୱାର୍ଡେନ୍ ପୋଷ୍ଟ ପାଇଁ ରହିଛି, ନମ୍ବର ଅଫ୍ ଭ୍ୟାକେନ୍ସି ଗୋଟିଏରେ ବାହାରିଛି। ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତାହେଲେ ମିନିମମ୍ ଏଜ୍ ଲିମିଟ୍ 30 ରହିଛି, ମ୍ୟାକ୍ସିମମ୍ ଏଜ୍ 60 ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ BA and BSc ଯଦି କରିଛନ୍ତି, ଦେନ୍ ଆପଣ ୱାର୍ଡେନ୍ ପାଇଁ ଆପ୍ଲାଏ କରିପାରିବେ। ୱାର୍ଡେନ୍ ପାଇଁ ସାଲାରୀ ଦେଖନ୍ତୁ, 7260 ଟଙ୍କା ରହିଛି ଫର୍ ୱାର୍ଡେନ୍ ପୋଷ୍ଟ ପାଇଁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା 2 ନମ୍ବର। ଦେଖନ୍ତୁ, 2 ନମ୍ବର ରହିଛି ଚୌକିଦାର କମ୍ ସୁଇପର ପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଗୋଟିଏ ରହିଛି। ମେଲ୍ ମାନଙ୍କର age limit minimum age 21 years ରହିଛି, maximum age 32 years maximum age ରହିଛି। କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ମାଟ୍ରିକ ପାସ୍, ଯେଉଁମାନେ ମିନିମମ୍ 10th pass କରିଛନ୍ତି, ସେମାନେ ଆବେଦନ କରିପାରିବେ। ଯଦି ଆପଣ +2, +3 ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଚୌକିଦାର କମ୍ ସୁପରଭାଇଜର ପାଇଁ ଆପଣଙ୍କର 4270 ଟଙ୍କା ସାଲାରୀ ରହିଛି। ନିଶ୍ଚିତ ଭାବରେ ଆବେଦନ କରିଦେବେ। ନେକ୍ସଟ ଦେଖନ୍ତୁ, ଆପଣ ତିନିରେ ଦେଖିନିଅନ୍ତୁ, ହେଡ଼୍ କୁକ୍ ପାଇଁ ଆପଣଙ୍କର ଗୋଟେ ପୋଷ୍ଟ ବାହାରିଛି। ସେହିପରି ଫିମେଲ୍ ମେଲ୍ ପାଇଁ ଆପଣଙ୍କର ମିନିମମ୍ ଏଜ୍ 30 ରହିଛି, ମ୍ୟାକ୍ସିମମ୍ ଏଜ୍ 40 ରହିଛି। ସେହିପରି ହେଡ଼୍ କୁକ୍ ପାଇଁ ଆପଣଙ୍କର ସାଲାରୀ ଦେଖନ୍ତୁ, 4840 ଟଙ୍କା ରହିଛି ପର୍ ମନ୍ଥଲି ସାଲାରୀ। ବହୁତ ଭଲ ସାଲାରୀ ରହିଛି, ଯାହାକି ହେଡ଼୍ କୁକ୍ ପାଇଁ ଏହିସବୁ ସାଲାରୀ ରହିଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର 4 ନମ୍ବରରେ ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଫିମେଲ୍ ମେଲ୍ ପାଇଁ ଆପଣଙ୍କର ମିନିମମ୍ ଏଜ୍ 21 ରହିବା ଆବଶ୍ୟକ, ମ୍ୟାକ୍ସିମମ୍ ଏଜ୍ 32। ସାଲାରୀ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, 3630 ଟଙ୍କା ରହିବ। କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ଏତିକି ସାଲାରୀ ରହିବ। ଯଦି ଆପଣ ରେଗୁଲାର ହେବେ, ତ ସାଲାରୀ ଆପଣଙ୍କର ଇମ୍ପ୍ରୁଭ୍ ହେବ। ଏହିଭଳି ଭାବରେ ଆପଣଙ୍କର ଆଜିର ରିକ୍ରୁଟମେଣ୍ଟ ରହିଛି। ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10th class ରହିଛି, ଦେନ୍ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ଯଦି ଆପଣ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଏରେ ଦିଆଯାଇଛି ତିନୋଟି copy recent pass photo, colour size photo ଆବଶ୍ୟକ, ଯାହାକି ତିନୋଟି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଭୋଟର ID କିମ୍ବା ପାନ୍ କାର୍ଡ଼, ଆଧାର କାର୍ଡ଼, ଯାହା ବି ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ରହିଥିବା ଆବଶ୍ୟକ। ନେକ୍ସଟ ଦେଖନ୍ତୁ, ମାଟ୍ରିକର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଆବଶ୍ୟକ। ସେହିପରି ଇଣ୍ଟିମେଟେଡ଼ +2, +3 ସାର୍ଟିଫିକେଟ୍ ଆବଶ୍ୟକ। ନେକ୍ସଟ ଦେଖନ୍ତୁ, ଗ୍ରାଜୁଏସନ୍ର +3, BA, BCom, BSc certificate and marksheet ଆବଶ୍ୟକ। ସେହିପରି ରେସିଡେନ୍ସିଆଲ ଅର୍ ନେଟିଭିଟି ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ, ଯାହାକି କମ୍ପିଟେଣ୍ଟ ଅଥରିଟି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପ୍ରୁଫ୍ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ, ଯାହାକି ଏଜ୍ର assistant cook, only for head cook and assistant cook ପାଇଁ any authenticated age proof certificate ଆବଶ୍ୟକ। ସେପରି ଦେଖନ୍ତୁ, ଏଥିରେ ରହିଛି ଆପଣଙ୍କର ଦ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ। ଏହିସବୁ ସାର୍ଟିଫିକେଟ୍ ଆବଶ୍ୟକ ରହୁଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ଲାଷ୍ଟ ଡେଟ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, 2 ସେପ୍ଟେମ୍ବର 2021 ପୂର୍ବରୁ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିଦିଅନ୍ତୁ। ଦେଖିପାରୁଥିବେ ଆପଣ, ଏହି ଆଡ୍ରେସ୍ ଯୋଗେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ। To the principal, Bodhapal post, Sarbal post, police station, Kundeigola, district Deogarh, pincode ହେଉଛି ଦେଖନ୍ତୁ 768109। ଏହି ଆଡ୍ରେସ୍ ଯୋଗେ ଆପଣଙ୍କର ଦେଖିପାରୁଥିବେ, ଏଠି ଆପଣ ରେଜିଷ୍ଟର୍ଡ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ 2 ସେପ୍ଟେମ୍ବର 2021 ପୂର୍ବରୁ ଆପଣ ଏହି ଆଡ୍ରେସ୍ ଯୋଗେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ, ଯାହାକି ଅଫଲାଇନ୍ ଆପ୍ଲିକେସନ୍ ରହିଛି। ସେଥିପାଇଁ ଆପଣ ଏହି ଆଡ୍ରେସ୍ ଯୋଗେ ନିଜର ଆପ୍ଲିକେସନ୍ ସବମିଟ୍ କରିବେ, ଯାହାକି ସ୍ପିଡ଼ ପୋଷ୍ଟ, ରେଜିଷ୍ଟର୍ଡ ପୋଷ୍ଟ। ଏତିକି ଡେଟ୍ ଭିତରୁ ଆପଣ ସବମିଟ୍ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଆପଣ ଏହି ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିବେ। ଏଠି ଆପଣ ମେନସନ୍ କରିବେ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ। ଦେନ୍ ଏଠି ଫଟୋ ଗୋଟେ ଆଟାଚ୍ କରିବେ। ଦେନ୍ ଆପଣ ଏଠି ଯାହା ବି ରହିଛି ଆଡ୍ରେସ୍, ସେଠି ଫିଲ୍ଅପ୍ କରିବେ। ଦେନ୍ ଆପଣ ତାର ବ୍ୟାକ୍ ସାଇଡ଼୍ରେ ଆପଣ ଏହିସବୁ ଡକୁମେଣ୍ଟ ଆଟାଚ୍ କରିବେ। ଦେଖନ୍ତୁ, ଏଠି ଦିଆଯାଇଛି three colour size pass photo, ତାପରେ voter identity card, PAN card ଯାହା ବି ଅଛି, ତାପରେ ମେଟ୍ରିକର ସାର୍ଟିଫିକେଟ୍, ମାର୍କସିଟ୍, +2, 12ର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ଗ୍ରାଜୁଏସନ୍ର ଯାହାକି BA, BCom, ବିଏସ୍ସିର ସାର୍ଟିଫିକେଟ୍ ଆବଶ୍ୟକ। ଯଦି ଆପଣ BEd certificate and marksheet ଅଛି, ତାହେଲେ ମଧ୍ୟ ଆପଣ ଆଟାଚ୍ କରିପାରିବେ। ଏହିସବୁ ଡକୁମେଣ୍ଟ ଆଟାଚ୍ କରିକି ଆପଣ 2 ସେପ୍ଟେମ୍ବର 2021 ସୁଦ୍ଧା ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ। ଆପଣ ଫାଇନାଲି ଏଇଠି ଆପଣ ନିଜର ସିଗ୍ନେଚର୍ କରିକି ଏହି ଆଡ୍ରେସ୍ ଯୋଗେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିଦିଅନ୍ତୁ। ଦେଖିପାରୁଥିବେ ଆପଣ, ଏଠି ଫୁଲ୍ ଡିଟେଲ୍ ଦିଆଯାଇଛି। ଏହି ଆଡ୍ରେସ୍ ଯୋଗେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ। ଦେନ୍ ଦେଖିପାରୁଥିବେ, ଆପଣ 2 ସେପ୍ଟେମ୍ବର 2021 ପୂର୍ବରୁ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିଦିଅନ୍ତୁ, ଯାହାକି ରେଜିଷ୍ଟର୍ଡ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଏହିଭଳିଆ ଭାବରେ ଆପଣ ଆବେଦନ କରିପାରିବେ, ଯାହାକି ଆଦର୍ଶ ବିଦ୍ୟାଳୟରେ। ତ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ ଫ୍ରେଣ୍ଡସ୍। ଯଦି ଆପଣ ମିନିମମ୍ କ୍ୱାଲିଫିକେସନ୍ 10th pass ରହିଛି, ତ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଆପଣ PDFକୁ ଡାଉନଲୋଡ଼୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଦେନ୍ ଏବେ ହିଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଆଉ ଆପଣଙ୍କର ପ୍ରୋବ୍ଲେମକୁ ସେୟାର କରନ୍ତୁ। ଆମେ ଆପଣଙ୍କର ପ୍ରୋବ୍ଲେମର ସମାଧାନ ବାହାର କରିଦେବୁ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। କିଛି ବି ଯଦି ସମସ୍ୟା ରହିଥାଏ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଆପଣଙ୍କର ପ୍ରୋବ୍ଲେମକୁ ସେୟାର କରିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ।